ଡୁଙ୍ଗୁରିପାଲି ଆର୍ଏମ୍ସି ଠାରେ ଓଡିଶାର ଉପ ମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ବଲାଙ୍ଗୀର ସାଂସଦ ସଂଗୀତା ସିଂଦେଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ପ୍ରାୟ ଡୁଙ୍ଗୁରିପାଲି ବ୍ଲକର ଅନେକ ସଂଗଠନ ଆସି ସମ୍ବୋଧନ ଦେଇଥିଲେ, ଯାହାକି ବଜରଙ୍ଗ ଦଳ, ବଣିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ, ସାହିତ୍ୟ ଓ ସଂସ୍କୃତି ସଂଘ, କବି ଓ କଳାକାର ସଂଘ, ଭଲିବଲ ଆସୋସିଏସନ ସଂଘ, କୃଷକ ସଂଘ, ସାମ୍ବାଦିକ ସଂଘ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ଏହି ସଂଘର ମୁଖ୍ୟ ଦାବି ହେଉଛି ଏନ୍ଏଚ୍ 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲି ଚେରୁପଲ୍ଲୀ ବଲାଙ୍ଗୀର ପର୍ଯ୍ୟନ୍ତ ରାସ୍ତା ଓ ଡୁଙ୍ଗୁରିପାଲି ରେଳ ଷ୍ଟେସନ ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ରହଣି ପାଇଁ ଦାବି ଜଣାଇଥିଲେ। ସେଥିମଧ୍ୟରୁ ସାମ୍ବାଦିକ ସଂଘର ଏକ ମୁଖ୍ୟ ଦାବି, ଯାହାକି କୌଣସି ଖବରକାଗଜରେ ପ୍ରକାଶ ହେଉନଥିବା ଦୁର୍ନୀତିଭିତ୍ତିକ ଖବରଗୁଡ଼ିକର ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉ।
ସର୍ବପ୍ରଥମ ମୁଇଁ ମଞ୍ଚ ଉପରେ ଠିଆ ହେଇକରି କହିଛି, ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ରଖିଥିଲା ଏବଂ ଲୋକଙ୍କ ପାଖକୁ ଯାଇଥିଲା, ଏ 5 ବର୍ଷ ଭିତରେ ଆମେ ସବୁ ସେ କାମକୁ ପୂରଣ କରି କରି ଦେବୁ। ଏବଂ ଖାଲି ସେତିକି ନାହିଁ, ଅଞ୍ଚଳବାସୀଙ୍କଠୁ ଯାହା ଅର୍ଜି ପାଇଛୁ, ଯେଉଁ ଦାବିପତ୍ର ସେମାନେ ଦେଇଛନ୍, ତାକୁ ଗୋଟେ ଗୋଟେ କରି କରି ଟିକିନିକି ଦେଖିଲା ପରେ ଯେଉଁଟା କରିବାର ପାଇଁ ସମ୍ଭବ ହେବ ସେଟା କରି କରି ଦେବୁ। ଯେଉଁଟା ସମ୍ଭବ ନଥିବ ବି ତାର ପାଇଁ ବାଟ କାଢ଼ମୁ।
ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିଲେ ବିଜେପି ସଭାପତି ପ୍ରମୋଦ ମହାପାତ୍ର, ଗୋବିନ୍ଦ ବାରିକ, ମଞ୍ଚ ପରିଚାଳନା କରୁଥିଲେ ହେମନ୍ତ ବିଶ୍ୱାଳ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।